ପୋଲିସକୁ ଚକମା ଦେଇ ରାତିରେ ଘରେ ପଶୁଥିଲେ। ଟଙ୍କା ପାଇଁ ଘରେ ଥିବା ଲୋକଙ୍କୁ ମାଡ଼ ମାରୁଥିଲେ ଆଉ ଆଖି ସାମ୍ନାରେ ଯାହା ପଡୁଥିଲା ଲୁଟି ନେଉଥିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ କରୁଆଝର ଗ୍ରାମରେ ଅଧା ରାତିରେ ଡକାୟତମାନଙ୍କୁ କାବୁ କଲା ଦେଓଗାଁ ପୋଲିସ। ଜଣେ ନାବାଳକ ସହିତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେଓଗାଁ ପୋଲିସ। ସୂଚନା ଅନୁସାରେ, କରୁଆଝର ଗ୍ରାମରେ ଗତ 2 ଦିନ ତଳେ 20 ଜଣ ଡକାୟତ ବନ୍ଧୁକ ଭୁଜାଲି ଧରି କବାଟ ଭାଙ୍ଗି ଦୁଇଟି ଘର ଭିତରେ ପଶି ସୁନା, ରୂପା, ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। କରୁଆଝର ଗ୍ରାମର ବବିତା ସୁନା, ସୁଜାତା ସୁନାଙ୍କ ଅଭିଯୋଗ ଅନୁସାରେ ଦେଓଗାଁ ପୋଲିସ ତଦନ୍ତ କରି 7 ଜଣଙ୍କୁ ଅଟକ ରଖି ପଚରାଉଚରା ପରେ କୋର୍ଟ ଚାଲାଣ କରିଛି। ଅଭିଯୋଗକାରୀମାନଙ୍କ କହିବା ଅନୁସାରେ, ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଶହ ଶହ କୋଟି ଟଙ୍କା ଜବତ ହେବା ପରେ କେତେକ ଭାଟି କର୍ମଚାରୀ କରୁଆଝର ଗ୍ରାମକୁ ଆସି ଏକ ମହୁଲ ଗୋଦାମ ଘରେ କିଛିଦିନ ରହିଥିଲେ ଓ ସେଥିରୁ 20 କୋଟି ଟଙ୍କା କରୁଆଝର ଗ୍ରାମର କେତେକ ପରିବାର ନିକଟରେ ଥିବା ସେ ସମୟରେ ଚର୍ଚ୍ଚା ହେଉଥିଲା। ଏହାକୁ ନେଇ ଅଭିଯୁକ୍ତମାନେ ବିଳମ୍ବିତ ରାତିରେ ଘରକୁ ପଶି ଅଭିଯୋଗକାରୀଙ୍କୁ ମାଡ଼ ମାରି ମାରଣାସ୍ତ୍ର ଦେଖାଇ କେଉଁଠି ଟଙ୍କା ଲୁଚାଇବା କଥା କହିଥିଲେ। ପରେ ଟଙ୍କା ନ ପାଇବାରୁ ଅଭିଯୁକ୍ତମାନେ ଦୁଇଟି ପରିବାରର ଘରେ ଥିବା ସୁନା, ରୂପା ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ଦେଓଗାଁ ପୋଲିସ ଡକାୟତି ମାମଲା ରୁଜୁ କରି 7 ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଚୋର ପଇସା କାହିଁ ଗଲା, ପଇସା କାହିଁ ଗଲା ବୋଲତେ ନୁରୁଥିଲି। ମୁଁ ଛତ ଉପରେ ଦେଖୁଥିଲି ବେଲେ ଅନ୍ତିଆ ଶୋଇଥିଲା। ମୋର ମା କେ ପଇସା ଚୁରୁଥିଲାରୁ କାନ ଫୁଲ ଗୋଟେ ଥିଲା ଯେ ସେଟା ଖୁଲ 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 ବୋଲଲେ ଆରୁ ସେ ଇନରଟା ଗୋଟେ ସେ ଖୁଲ ବୋଲଲେ ଆରୁ ମୋର ମା ନେଇ ବୋଲଲେ ଆରୁ ମୋବାଇଲ ଚୋରି ଗଲେ।
ସୁଜାତା ସୁନା, କରୁଆଝରରୁ କହୁଛେଁ। ରାତି 1, 1:30 ବଜେ ଆମର୍ ଘରକେ ଡକେତି ବହୁତ ଲୋକ ଆଇଥିଲେ। 10ରୁ 12 ଜଣ ପୁରା ଆସିଥିଲେ। ତାପରେ ଯେନ୍ ଦରବଜା ଖିଡ଼କି ପୁରା ତୋଡ଼ଫୋଡ଼ କରିଦେଲେ। ତାପରେ ଯେତେବେଲେ ଭାଙ୍ଗିଦେଲେ, ଆର୍ ଗୋଟେ ଦରବଜା ନିକେ ଆସିଲେ, ପିଟୁଥିଲେ ବହୁତଟେ। ତାପରେ ମୁଇଁ ପୁରା ଆରୁ ଦରବଜା ଭାଙ୍ଗିଦେବେ ବୋଲିକରି ତାପରେ ସେମାନଙ୍କୁ ପୁରା ଖୋଲିଦେନି। ଖୋଲିଦେନି ବୋଲେ ଭିତରକେ ପୁରା ପଲେଇ ଆସିଲେ। ଭିତରକେ ପଲେଇ ଆସିଲେ, ତାପରେ ପଇସା କେନ, ପଇସା କେନ ବୋଇଲେ। ତାପରେ ମୁଇଁ କହିନି କି ପଇସା ହେନ ଅଛି, ତମେ ଜାଣା ନଉଛ ନିଅ, ବାକି ସାମାନ ପତ୍ର ନି ଭାଙ୍ଗ କହିଲି। ତାପରେ ଆରମାଲି ଖୋଲିଲେ, ଆରମାଲିରେ ସୁନା ଥିଲା, ପଇସା ଥିଲା, ତାପରେ ଚାନ୍ଦି ସାମାନ ବି ଥିଲା ସାର୍। ନାଇଁ ହେଲେ ବି ସୁନା 3 ଭରି ଯା ଥିଲା, ଚାନ୍ଦି 5 ଭରି ଥିଲା, ଆରୁ ପଇସା 5000 ଟଙ୍କା ଥିଲା ସାର୍। ସେଟା ବି ନେଇଗଲେ। ତାପରେ ମୋବାଇଲ, ନୂଆ ମୋବାଇଲଟେ କିଣିଥିଲି, ସେଟା ବି ପୁରା ଚୁରି ନେଲେ।
ମୋର୍ ନାଁ ବବିତା ସୁନା, ଗାଁ କରୁଆଝର। ରାତି 1 ବଜେ 20ରୁ 25 ଜଣ ଡକାୟତ ଆସିଥିଲେ। ଆଉ ହଠାତ୍ କବାଟ ପୁରା ଲାତ ମାରିଲେ, କବାଟ ଫାଡ଼ି ହେଇଗଲା। ତାପରେ ଆସିଲା ପରେ ମୁଇଁ ମୋର୍ ଛୁଆକେ ଧରିନି, ସାଇଡ଼ରେ ଠିଆ ହଉଥିଲି। ମତେ ତିନି ଚାରି ଜଣ ଘେରାଉ କଲେ। କବାଟରେ ଦୁଇ ଚାରି ଜଣ ରହିଲେ, ଉପରକେ ଗଲେ ତିନି ଚାରି ଜଣ, ଆଉ ଭିତରେ ସବୁ କୁଡ଼ାକୁଡ଼ି କଲେ। ମତେ ହତିଆର ଦେଖାଲେ ଆର୍ କହିଲେ, ପଇସା ଦେ, ପଇସା ଦେ। ମୁଇଁ କହିଲି, କେନେ ପାଇମି ଆମେ ପଇସା ଦେମି? ମୁଇଁ ମୋର୍ ହଜବେଣ୍ଡ ତ ବାହାରେ ଅଛନ୍, ଆଉ ଆମେ ତ ଦୁଇ ଶାଶ ଘରେ ଅଛୁ, ଆର୍ କାଇଁ ପାଇମି ଆର୍ ପଇସା ଦେମି? କହିଲେ, ନାଇଁ, ପଇସା ଚୋରି କଲାଟା ଦିଅ ବୋଲେ। ଆମେ ଚୋରି ନାଇଁ କରବାର୍ ବୋଇଲି। ଆର୍ ଗୁଟେ ଘଣ୍ଟା ତକ୍ ଆମର୍ ଘରେ ପୁରା ଖେଲ୍ କରିଛନ୍। ଆଉ ମୁଇଁ ସେତେବେଲେ ଗୁଟେ ଏକା ଲେଡ଼ିସ୍ ଥିନି ନ, ଘରେ କେହି ବି ନି, ମୋର୍ ଶାଶ ଜଣେ ଆର୍ ମୁଇଁ ଜଣେ। ମୁଇଁ ମୋର୍ ଛୁଆକେ ଯେତେ ଧରିନି, ମୋର୍ ଛୁଆକେ ମନେ ଘିଚି ନେଲେ, ଟଣ୍ଟି ଚିପି ଦଉଥିଲେ। ମୋର୍ ଛୁଆର୍ ଗଲାରେ ବି ହତିଆର ରଖିଦେଇଥିଲେ, ଚକୁ ରଖିଥିଲେ। ମୋର୍ ବି ଗଲାରେ ହତିଆର ରଖିଥିଲେ। ଘରୁ 3.5 ଭରି ସୁନା ଆର୍ 20,000 ଟଙ୍କା।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.